ସାମ୍ନାସାମ୍ନି ଜେରା ହେବେ ସ୍ତ୍ରୀ ଏବଂ ସ୍ୱାମୀ। ବିସ୍ଫୋରକ ଉଦ୍ଧାର ଘଟଣାରେ ଶ୍ରବଣ ଅଗ୍ରୱାଲ ଏବଂ ପତ୍ନୀ ନିକିତାଙ୍କୁ ମୁହାଁମୁହିଁ ପଚରାଉଚରା କରାଯିବ, ଏନେଇ ସୂଚନା ମିଳୁଛି। ସୁନ୍ଦରଗଡ଼ରେ ବିସ୍ଫୋରକ ଲୁଟ୍ ଘଟଣାରେ ଗିରଫ ବାରୁଦ ଗୋଦାମର ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ମୁହାଁମୁହିଁ ଜେରା କରିପାରେ ଏସ୍ଆଇଟି ଟିମ୍। ରାଉରକେଲାରେ ବାରୁଦ ବ୍ୟବସାୟୀ ଦମ୍ପତିଙ୍କୁ ଲଗାତାର ଜେରା କରିବ ଏସ୍ଆଇଟି ଟିମ୍। ଆଜି ଶ୍ରବଣ ଅଗ୍ରୱାଲଙ୍କ ରିମାଣ୍ଡ ଅବଧିର ଶେଷ ଦିନ ଥିବାବେଳେ ଦ୍ୱିତୀୟ ଦିନରେ ପତ୍ନୀଙ୍କୁ ସାମ୍ନାରେ ବସାଇ ଜେରା କରିବ ଏସ୍ଆଇଟି। ରାଉରକେଲା ରଘୁନାଥପଲ୍ଲୀ ଥାନାରେ ଜେରା କରୁଛି ଏସ୍ଆଇଟି ଏବଂ ଜିଏସ୍ଟି ବିଭାଗ। କମ୍ପ୍ୟୁଟରର ହାର୍ଡ ଡିସ୍କ ସହିତ ବିଭିନ୍ନ କାଗଜପତ୍ରର ତନାଘନା ବି ଚାଲିଛି। ଏତେ ପରିମାଣର ବିସ୍ଫୋରକ ବିନା କାଗଜପତ୍ରରେ କିଭଳି ଚାଲାଣ ହେଉଥିଲା ତାର ତଦନ୍ତ ଚାଲିଛି। ଗୋଦାମ ସିଲ୍ ହେବା ପରେ ବି କିଭଳି ଏତେ ପରିମାଣର ବିସ୍ଫୋରକ କାହାକୁ ଦେବା ପାଇଁ ରଖିଥିଲେ ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି।